ମହେଶ୍ୱର ବେହେରା, ବାପୁଜୀ ବାଲି। ଆଜ୍ଞା, ମୁଁ କାକଳା ମୌଜା, ମୋ ଜେଜେବାପା ସମ୍ପତ୍ତି ମୁଁ ଥିଲା 6 ଡିସିମିଲ ଜାଗା। ମୁଁ ଦୀର୍ଘ ମୋ ପିଲାଦିନୁ ମୁଁ ଏଇ ଜାଗାରେ ରହିଯାଉଥିଲି। ମୁଁ ଅନ୍ଧ ଲୋକ ଆଜ୍ଞା, ମୋ ଆଖି କିଛି ଦିଶୁନି। ମୋ ପିଲାଦିନୁ ମୋ ବାପା 70 ବର୍ଷର ବୃଦ୍ଧ। ମୁଁ ତା ମାଆକୁ ଧରିକି ମୁଁ ରହି ଆସିଥିଲି, ମୋ ପିଲା ଛୁଆ ଧରିକି ଆଜ୍ଞା। ମୁରଲୀ ମହାନ୍ତି ତା ପୁଅ ଝିଅ ଏ ପୁଅମାନଙ୍କୁ ଧରିକି ଆଉ କାକଳା ମୌଜା ଲୋକଙ୍କୁ ଧରିକି ସିଏ ଆସିକି ମୋ ଘର ଭାଙ୍ଗିଦେଲେ ଆଜ୍ଞା। ଚାଳ ଘର ଆଜ୍ଞା କରିଥିଲି, ଆଉ ମୋ ଜିନିଷପାତି ସବୁ ନଦୀକି ଫୋପାଡ଼ି ଦେଇକି ମୋତେ ପିଚୁ ରାସ୍ତାକୁ ଭିଡ଼ିକି ଆଣିକି ବସେଇଦେଲେ ଆଜ୍ଞା। ଛୁରୀ ଭୁଜାଲି ଦେଖେଇକି ମୋତେ ପିଚୁ ରାସ୍ତାରେ ଆଣିକି ବସେଇଦେଲେ। ମୋ ହାଣ୍ଡି ଡେକ୍ଚି ସବୁ ନଦୀରେ ଭସେଇଦେଲେ ଆଜ୍ଞା। ଆଉ ମୋ ଘରଠୁ 50 ହାତ ଦୂର ଫାଣ୍ଡି। ଫାଣ୍ଡିକି ଗଲି ଆଜ୍ଞା। ଫାଣ୍ଡି ଏଫଆଇଆର୍ ରଖିଲାନି। ମୁଁ ଆସିକି ଥାନାକୁ ଆସିଲି। ଥାନା ବାବୁ ପଠେଇଦେଲା, ତମ ଫାଣ୍ଡିକି ଯା। ଫାଣ୍ଡିକି ହେଠୁ ଗଲି। ଆଉ ରଣପୁର ଥାନା ଆଜ୍ଞା। ରଣପୁର ଥାନା IIC ତ ନଥିଲା, ସେ ତାଙ୍କ ଲୋକ ପଠେଇଦେଲେ, କହିଲେ ତମ ବାବୁ ବାବୁ ବୁଝେ ଫାଣ୍ଡି। ସେଠୁ ଫାଣ୍ଡିରୁ ଫାଣ୍ଡିକି ଗଲି। ଫାଣ୍ଡି ବାବୁ ସେଠୁ ରଖିଲା ଆଜ୍ଞା। ରଖିକି ସେଠୁ IICକି ଫୋନ୍ କରିକି ଡକେଇଲା। IIC ସେଠୁ ଆସିକି ଜାଗା ଉପରକୁ ଗଲୁ ଆଜ୍ଞା। ଜାଗା ଉପରେ ଆମକୁ ଆଜ୍ଞା ଧମକ ଦେଲା IIC, କହିଲା ଏଇଟା ସରକାରୀ ଜାଗା, ଆଉ ଏଠି ତୁ କ'ଣ ପାଇଁ ରହିଲୁ? ମୋତେ ଧମକ ଦେଲା ଆଜ୍ଞା। ଏଠୁ ମୋ ପିଲା ଛୁଆଙ୍କୁ ମୁଁ ଧରିକି କୁଆଡ଼େ ଯିବି ଆଜ୍ଞା? ସେଠୁ IIC ଆଉ ସିଏ ବୁଝା ଲେଖା ଲେଖି କରିକି ସେଠୁ ଆସିଲେ, କହିଲେ ତୋ ନାଁରେ କେସ୍ ହେଇଛି। ମୁଁ ସେଠୁ କେସ୍ଟାକୁ କେସ୍ ଏଫଆଇଆର୍ ସେଠୁ ଦେବାରେ ସେଠୁ କହିଲେ ରାତିକି ସନ୍ଧ୍ୟାବେଳକୁ ସେଠୁ ଆସିବୁ ଥାନାକୁ। ଥାନାରେ ସେଠୁ ମୋତେ 5 ଘଣ୍ଟା ଆଜ୍ଞା ବସେଇଦେଲେ। ମୋତେ ସେଠୁ କହିଲେ ତୋର ହେଇଗଲା ଯାହାରି, ତୋର ଏଇଟା ଫଲ୍ସ କେସ୍, ଆଉ ସିଏ ଦେଇଛି ଗୋଟେ କେସ୍, ତୋର ଏଇଟା ବି ଫଲ୍ସ।
କିଏ ସେ ଦେଇଛି କେସ୍?
ମୁରଲୀ ମହାନ୍ତି ଆଜ୍ଞା ଦେଇଛି କେସ୍ ଆମ 5 10 ଜଣଙ୍କ ନାଁରେ। ମୋ ପିଲା ଛୁଆ ନାଁରେ, ମୋ ନାଁରେ ସବୁ କେସ୍ ଦେଇଛି।
ଆଖି କିଛି?
ନାଇଁ, କିଛି ଆଜ୍ଞା।
ସରକାରୀ ସାହାଯ୍ୟ କ'ଣ ପାଉଛ?
କିଛି ଆଜ୍ଞା ପାଇନି।
ନାଇଁ, ଚାଉଳ?
ଖାଲି ଭତ୍ତା ପାଉଛି ଆଜ୍ଞା।
କେତେ ଟଙ୍କା ପାଉଛ?
700 ଆଜ୍ଞା।
କୋଉ ଭତ୍ତା ପାଉଛ?
ଭୀମକ୍ଷମ।
ଭୀମକ୍ଷମ ଅନ୍ଧ ବୋଲେ?
ଅନ୍ଧ ନାଇଁ, ଏସ୍ପିଙ୍କ ପାଖକୁ ଯାଇନି ଆଜ୍ଞା।
ଭତ୍ତା ପାଉଛ?